ପଲଙ୍କ ହାତୀକୁ କରାଯିବ ଟ୍ରାଙ୍କୁଲାଇଜ। ଭରତପୁର ଜଙ୍ଗଲରୁ ଆସି ପଥର ଗଡ଼ିଆ, ଶିଖରଚଣ୍ଡୀ, ଚୁନୁକୋଳି, ଏକାମ୍ର ପାର୍କ ସହ ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ରରେ କରୁଥିଲା ଭଙ୍ଗାରୁଜା। ଡିଏଫ୍ଓ, ଏସିଏଫ୍ ଏବଂ ରେଞ୍ଜର ସମେତ ନିଶ୍ଚେତକ ବିଶେଷଜ୍ଞଙ୍କୁ ନେଇ ଏକ ସ୍ୱତନ୍ତ୍ର ଟିମ୍ ଟ୍ରାଙ୍କୁଲାଇଜ ପାଇଁ ଚଳାଇଛନ୍ତି ଅପରେସନ। ରାମୁ ହାତୀ କଙ୍କାଳକୁ ଆକ୍ରମଣ କରିଥିଲା ପଲଙ୍କ। ରାମୁ ମୃତ୍ୟୁ ପରେ ପଲଙ୍କ ଜାହିର କରିଛି ନିଜର ଆଧିପତ୍ୟ। ଏନେଇ ଅଧିକ ସୂଚନା ଦେଉଛନ୍ତି ଆମ ପ୍ରତିନିଧି ସୁନୀଲ ନାୟକ।
ପ୍ରାଇମ୍ର ରାଗ ଏମିତି ଯିଏ ମନକୁ ନିଜର କରିନିଏ। Prime chilli powder.
ପଲଙ୍କ ହାତୀ ବେକରେ ଲାଗିବ ରେଡିଓ କଲାର। ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଥାଇପାରେ, କିନ୍ତୁ ଏଭଳି ନିଷ୍ପତ୍ତି ନିଆଯାଇଥିବା ସୂଚନା ମିଳିଛି ବନ ବିଭାଗ ପକ୍ଷରୁ। କାରଣ ଆରପିଆରସି ଭିତରେ ଉତ୍ପାତ କରିଛି। ଲଗାତାର 2 ଦିନ ହେବ ହାତୀ ଏଠାରୁ ଯାଉନାହିଁ। ବିଗତ 2 ଦିନ ପୂର୍ବରୁ ଆମେ ରାତିରେ ଆପଣଙ୍କୁ ଖବର ପ୍ରସାରଣ ଦେଖେଇଥିଲୁ, କହିଥିଲୁ ମଧ୍ୟ ଯେ ଉତ୍ପାତ କରିଛି ହାତୀ ପଲଙ୍କ। ଯେତେବେଳେ ଭରତପୁର ଜଙ୍ଗଲରୁ ଆସିଯାଇଛି, ଆମେ ଦେଖେଇବୁ ସେ ଜାଗା, ସହଯୋଗ କହିବି ଦେଖେଇବେ। ଇଏ ହେଉଛି ସେଇ ଜାଗା, ଯୋଉ ଜାଗାରେ ବର୍ତ୍ତମାନ ରାମୁ ହାତୀ ଆଗରୁ ଆସୁଥିଲା, କିନ୍ତୁ ଏମିତି ଭଙ୍ଗା ଭଙ୍ଗି କରୁନଥିଲା। କିନ୍ତୁ ପଲଙ୍କ ଆସୁଛି ଆଉ ଭଙ୍ଗା ଭଙ୍ଗି କରିଛି, ପାଚେରୀ ଭାଙ୍ଗିକି ଆରପିଆରସି ଆଞ୍ଚଳିକ ଉଦ୍ଭିଦ ଗବେଷଣା କେନ୍ଦ୍ର ଭିତରେ ପଶିଛି। ଇଏ ହେଉଛି ଗୋଲାପ ଗାର୍ଡେନ ପାଖର ଦୃଶ୍ୟ, ଆମେ ଦେଖାଉଛୁ ଆପଣଙ୍କୁ। ଗୋଲାପ ଗାର୍ଡେନର ଚାରି ପାଖେ ବୁଲୁଛି ପଲଙ୍କ ହାତୀ ଏବଂ କୋଉଭଳି ଭାବରେ ପାଚେରୀ ଭାଙ୍ଗିଛି ଦେଖନ୍ତୁ ଆପଣ। ଇଏ ସିଧାସଳଖ ଦୃଶ୍ୟ। ଆଉ ଯୋଉ ସୁରକ୍ଷା କର୍ମୀମାନେ ଅଛନ୍ତି, ସେମାନେ ମଧ୍ୟ ଏଠି ମୁତୟନ ହେଇଛନ୍ତି, କଡ଼ା ପ୍ରହରା ଦଉଛନ୍ତି, କାରଣ ହାତୀ କେତେବେଳେ ବି ଆସିପାରେ। ଇଏ ରହିଛି ଏକ୍ସକ୍ଲୁସିଭ ଦୃଶ୍ୟ ଆପଣ ଦେଖୁଛନ୍ତି। ଇଏ ହେଉଛି ସେ ଗାର୍ଡେନ, ଯୋଉ ଗାର୍ଡେନର ପାଚେରୀ ପଲଙ୍କ ହାତୀ ଭାଙ୍ଗିକି ଆସିଛି। ଆଉ ସବୁଠୁ ବଡ଼ କଥା ହଉଛି, ଏ ଗୋଟିଏ ନୁହେଁ, ଏକାଧିକ ଏ ପାଚେରୀର ଏପଟେ ଆଉ ସେପଟ କର୍ଣ୍ଣରରେ ବି ହାତୀ ଭଙ୍ଗାରୁଜା କରିଛି, ଭିତରେ ମଳତ୍ୟାଗ କରିଛି ଏବଂ ପୁଣି ଏଇ ପେରିଫେରିରେ ବୁଲୁଛି। ୟାଠୁ ଏ ଜାଗାରୁ ମାତ୍ର 200ରୁ 300 ମିଟର ଦୂରରେ ପଲଙ୍କ ହାତୀ ବର୍ତ୍ତମାନ ରହିଛି। ବନ ବିଭାଗ ଗୋଟିଏ ଟିମ୍ ସେପଟେ ଆଉ ଗୋଟିଏ ଟିମ୍ ଏପଟେ ରହିଛନ୍ତି। ଆମେ ଯେହେତୁ ପାଖରେ ନାହାନ୍ତି, ପ୍ରତିକ୍ରିୟା ନେଇପାରୁନାହୁଁ। ଆଉ ଇଏ ରହିଛି ଭିତରର ଦୃଶ୍ୟ, ଆପଣ ଦେଖିପାରୁଥିବେ। ଇଏ ହଉଛି ସେପଟ ହଉଛି କଦଳୀ ବଗିଚା, ଯୋଉଠିକି ହାତୀ ଆସିଥିଲା ଖାଇବା ପାଇଁ କି। ଆଉ ଏପଟେ ହଉଛି ଗୋଲାପ ଗାର୍ଡେନ, ଆମେ ଇଏ ଚିତ୍ର ଦେଖାଉଛୁ। ଆଉ ଏପଟେ ରହିଛନ୍ତି ଯିଏ ସୁରକ୍ଷା କର୍ମୀ ଭାଇ ଜଣକ ରହିଛନ୍ତି, ଯିଏ ଏଠି ପହରା ଦଉଛନ୍ତି, କଡ଼ା ପହରା ଦଉଛନ୍ତି, କାରଣ ହାତୀର ମୁଭମେଣ୍ଟ ଏଠି ବହୁତ ଅଧିକ ରହୁଛି। ତେଣୁକରି ଏଠି ଜଣେ ସୁରକ୍ଷା କର୍ମୀକୁ ନିୟୋଜିତ କରାଯାଇଛି। ନିହାତି ଭାବରେ ଭଲ ପଦକ୍ଷେପ। କିନ୍ତୁ ଇଏ ଯୋଉ କଥା ଆସୁଛି ଯେ ପଲଙ୍କ ବେକରେ ରେଡିଓ କଲର ଲଗାଯିବ, ଜିପିଏସ୍ ଟ୍ରାକିଂ ଡିଭାଇସ୍ ଲଗେଇ ଦିଆଯିବ, ଏଥିରୁ କେତେ ଫଳପ୍ରଦ ମିଳିବ? ଯୋଉ ହାତୀ ଉପରେ କିଭଳି ଭାବେ ନଜର ରଖାଯିବ? ଯୋଉଭଳି ଭାବରେ ହାତୀ ବାରମ୍ବାର ନିଜର ଆଧିପତ୍ୟ ସ୍ଥାପନ କରୁଛି, ରାମୁ ହାତୀ ମରିଯିବା ପରେ ତା କଙ୍କାଳକୁ ଯୋଉଭଳି ଭାବରେ ଆକ୍ରମଣ କରିଥିଲା, ଏ ନିହାତି ଭାବରେ ଏ ଚିନ୍ତାର ବିଷୟ ପାଲଟିଛି ପଲଙ୍କ। କେମିତି ତାକୁ କଣ୍ଟ୍ରୋଲ କରାଯିବ? ଏ କଣ ରେଡିଓ କଲାର ଲଗେଇ ନଜର ରଖିବା ତାକୁ ନିୟନ୍ତ୍ରଣ କରିବାର ଗୋଟିଏ ଉପାୟ, ନା ଆଉ କଣ ପଦକ୍ଷେପ ନିଆଯିବ, ତାହା ଏବେ ପ୍ରଶ୍ନ। ଭୁବନେଶ୍ୱରରୁ ସୁନୀଲ କୁମାର ନାୟକ, ନ୍ୟୁଜ୍ 7।